ଆନ୍ଧ୍ରପ୍ରଦେଶରୁ ଆସିଛି ଚିନ୍ତାଜନକ ଖବର। ଦେଶରେ ପୁଣି ଥରେ ମାରାତ୍ମକ କରୋନା ଭାଇରସ ଫେରିବାର ସଂକେତ ମିଳିଛି। ଆନ୍ଧ୍ରପ୍ରଦେଶ ପରେ ପୁଣି ଓଡ଼ିଶାକୁ ବ୍ୟାପିଲାଣି କରୋନା ଭାଇରସ। ଚିନ୍ତା ବଢ଼ାଇଲାଣି କରୋନା ଭାଇରସ। କୋଭିଡ-19ରେ କିଛି ନୂଆ ମାମଲା ସାମ୍ନାକୁ ଆସିବା ସହ କରୋନା ସଂକ୍ରମଣ ଯୋଗୁଁ ଚାରି ଜଣଙ୍କର ମୃତ୍ୟୁ ଘଟିଛି। ତେବେ ରାଜ୍ୟ ସ୍ୱାସ୍ଥ୍ୟ କମିଶନର ସୂଚନା ମୁତାବକ, ଜୁନ୍ 26ରୁ ଜୁଲାଇ 16 ମଧ୍ୟରେ ରାଜ୍ୟରେ 12 ଜଣ କୋଭିଡ ସଂକ୍ରମିତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଚାରି ଜଣଙ୍କର ମୃତ୍ୟୁ ଘଟିଛି। ତେବେ ମୃତକମାନେ ପୂର୍ବରୁ ଉଚ୍ଚ ରକ୍ତଚାପ, ମଧୁମେହ ଓ କିଡନୀ ରୋଗ ଭଳି ଗୁରୁତର ରୋଗରେ ପୀଡ଼ିତ ଥିଲେ। ଆନ୍ଧ୍ରପ୍ରଦେଶର ଦୀର୍ଘ 4 ବର୍ଷ ପରେ କରୋନା ଜନିତ ମୃତ୍ୟୁର ପ୍ରଥମ ମାମଲା ସାମ୍ନାକୁ ଆସିଛି। ଆଉ ଏବେ ଓଡ଼ିଶାକୁ ଧୀରେ ଧୀରେ ବ୍ୟାପିଲାଣି କରୋନା ଭାଇରସ। ତେବେ ସ୍ୱାସ୍ଥ୍ୟ ବିଭାଗ କହିଛି, ଏହି ମାମଲାଗୁଡ଼ିକ ଭିନ୍ନ ଭିନ୍ନ ଅଞ୍ଚଳରୁ ଆସିଥିବାରୁ କୌଣସି ଗୋଷ୍ଠୀ ସଂକ୍ରମଣ ସୂଚନା ମିଳିନାହିଁ। ବର୍ତ୍ତମାନ ତିନି ଜଣ ଘରେ ଆଇସୋଲେସନରେ ଆଉ ଦୁଇ ଜଣ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ତିନି ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।